ମା, ତତେ କୋଉ ଶାଗ ଭଲ ଲାଗେ?
ହଁ। ମୋର ସବୁଠାରୁ ପ୍ରିୟ ଶାଗ ହେଉଛି କେଇଟା, ଗୋଟିଏ ନୁହଁ। ଗୋଟେ ହେଉଛି ମେଥି ଶାଗ, ଗୋଟେ ହେଉଛି ପାଳଙ୍ଗ ଶାଗ, ଗୋଟେ ହେଉଛି ମୂଳା ଶାଗ, ଆଉ ଗୋଟେ ହେଉଛି ଲେଉଟିଆ ଶାଗ। ଏଇ ଚାରିଟା ଶାଗ ମୋର ସବୁଠୁ ବେଶୀ ଭଲ ଲାଗେ।
କୋଶଳା ଖାଉନି?
ହଁ, କୋଶଳା ଶାଗ ବି ଅଛି। ଆଉ ବାକି ସବୁ ଶାଗ ସେମିତି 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 ସେମିତି।
ଏଇଟା କ'ଣ କରୁଛୁ?
ଏଇଟା ବଥୁଆ ଶାଗ। ବଥୁଆ ଶାଗ ଆସିଥିଲା, ଦାଦା ଦେଇକି ଯାଇଥିଲେ। ସେଇ ଶାଗ ବର୍ତ୍ତମାନ ପାଇଁ ଆଜି ଖାଇବୁ, ଭଜା ଭଜି କରିବୁ, ଖାଇବୁ।
ଆଉ ତୋତେ ଭଲ ଲାଗେନି, ତୁ କାହିଁ ଖାଇବୁ?
ନା, ଭଲ ଲାଗେନି ବୋଲି କ'ଣ ଖାଇବିନି? ସେଇ ଚାରିଟା ଶାଗ ସବୁଠାରୁ ବେଶୀ ଭଲ ଲାଗେ। ଆଉ ଆଗ ମୁଁ ଶାଗ ଖାଉନଥିଲି, ଏବେ ଶାଗ ଖାଉଛି। ବୟସ ହେଲାଣି ତ।
ବୁଢ଼ୀ ହେଲାଣି।
ବୁଢ଼ୀ ହେଲାଣି ତ, ସବୁ ଶାଗ ଭଲ ଲାଗୁଛି। ମୁଁ ବୁଢ଼ୀ ହେଇକିନା ମୋ ଝିଅ ମୋତେ ବୁଢ଼ୀ କରିସାରିଲାଣି।
ନା ବା, ତତେ କିଏ ବୁଢ଼ୀ କହିବ? ତମର ପୁରା ହିରୋଇନ୍। କ'ଣ ସେ ହିରୋଇନ୍ ନା ତ ମନେ ପଡୁନି ଆଉ।
କୋଉ ହିରୋଇନ୍?
ହିନ୍ଦୀର ଶ୍ରଦ୍ଧା କପୁର।